Jay Jagannath. Hello, my beautiful souls. Welcome to my channel Vision and Vibes. Dear friends, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାୱାରଫୁଲ୍ ଟପିକ୍ ବିଷୟରେ, ଟପିକ୍ ଉପରେ ଆଲୋଚନା କରିବା। ବ୍ରାହ୍ମ ମୁହୂର୍ତ୍ତ and law of attraction, super powerful connection. What is ବ୍ରାହ୍ମ ମୁହୂର୍ତ୍ତ? ପ୍ରଥମେ ଆମେ ଜାଣିବା ବ୍ରହ୍ମ ମୁହୂର୍ତ୍ତ କୋଉଟା। ବ୍ରାହ୍ମ ମୁହୂର୍ତ୍ତ ହେଲା ଭୋର 3ଟା 30ରୁ 5ଟା 30 ଆପ୍ରୋକ୍ସିମେଟଲି। ଏଇ ଟାଇମ୍କୁ ବ୍ରାହ୍ମ ମୁହୂର୍ତ୍ତ ବୋଲି କୁହାଯାଏ, ଧରାଯାଏ। ଏଇ ସମୟରେ ପ୍ରକୃତି ସବୁଠାରୁ ଶାନ୍ତ, ପ୍ରାଣଶକ୍ତି ହାଇଏଷ୍ଟ, କସ୍ମିକ୍ ଭାଇବ୍ରେସନ୍ ପୁରା ପିଓର ଥାଏ ବୋଲି କୁହାଯାଏ। ସାଇଣ୍ଟିଫିକାଲି ବି କୁହାଯାଏ ଆଉ ସ୍ପିରିଚୁଆଲି ବି କୁହାଯାଏ। ତେଣୁ ଏଇ ସମୟଟାକୁ ଆମେ ବ୍ରହ୍ମ ମୁହୂର୍ତ୍ତ ବୋଲି କହନ୍ତି। ଏଇ ସମୟରେ ଆପଣଙ୍କର ସାଇଣ୍ଟିଫିକାଲି ହଉ ବା ସ୍ପିରିଚୁଆଲି ହଉ, ବଡି କାମ୍ ଥାଏ, ମାନେ ଶରୀର ଶାନ୍ତ ଥାଏ, ମାଇଣ୍ଡ ସାଇଲେଣ୍ଟ ଥାଏ, ସବକନସିୟସ୍ ଆକ୍ଟିଭ ଥାଏ, ଇଣ୍ଟ୍ୟୁସନ୍ ଷ୍ଟ୍ରଙ୍ଗେଷ୍ଟ ଥାଏ। ଲ ଅଫ୍ ଆଟ୍ରାକ୍ସନରେ ଏଇ ସମୟଟା କେମିତି ପାୱାରଫୁଲ୍ ବୋଲି ଆମେ କହିବା? କାହିଁକି ୟାକୁ ପାୱାରଫୁଲ୍ କୁହାଯାଉଛି? ବ୍ରାହ୍ମ ମୁହୂର୍ତ୍ତରେ ସବକନସିୟସ୍ ମାଇଣ୍ଡ ଆକ୍ଟିଭ ଥାଏ, ସବକନସିୟସ୍ ମାଇଣ୍ଡ ଆକ୍ଟିଭ ଥାଏ। ଆଉ ଯେଉଁ ଆମ ଭିତରେ ଯେଉଁ ଇଗୋ ରହୁଛି, ଅହଙ୍କାର ରହୁଛି, ସେଇଟା ଭାରି ଲୋଏଷ୍ଟ ଏନର୍ଜିରେ ଥାଏ, ବହୁତ ଲୋ। ସେତେବେଳେ ସେଇଟା ସକ୍ରିୟ ହେଇନଥାଏ। ୟୁନିଭର୍ସାଲ ଏନର୍ଜି ହାଇଏଷ୍ଟ ଥାଏ ଆଉ ଇନର ମାଇଣ୍ଡ ଓପନ୍ ଥାଏ। ମ୍ୟାନିଫେଷ୍ଟେସନ୍ ଫ୍ରିକ୍ୱେନ୍ସି ବହୁତ ହାଇ ଥାଏ। ଆମେ ଯାହା କିଛି ଚାହିଁବା, ସେତେବେଳେ ସେଇଟା ମ୍ୟାନିଫେଷ୍ଟେସନ୍ ହେଇପାରେ ବା ସମ୍ଭବ ହେଇପାରେ। ଯାହା ଭିତରକୁ ଆମେ ଯାହା କରିବା, ଯାହା ଭାଇବ୍ରେସନ୍ କରିବା, ଯେଉଁ ଚିନ୍ତା କରିବା, ସେଇ ଏନର୍ଜି ୟୁନିଭର୍ସକୁ ସେଣ୍ଡ ହେଇଯାଏ ଏବଂ ୟୁନିଭର୍ସ ତାଙ୍କର କରାମତି ସେଠି ଦେଖାନ୍ତି। Why law of attraction works more in this time? ଏଇ ସମୟରେ କାହିଁକି ଲ ଅଫ୍ ଆଟ୍ରାକ୍ସନ୍ ବେଶୀ କାମ କରେ ଏଇ ସମୟରେ? କାରଣ ଏଇ ସମୟରେ କନସିୟସ୍ ମାଇଣ୍ଡ ସ୍ଲିପିଂ ମୋଡ଼ରେ ଥାଏ। ଆପଣ ଦେଖନ୍ତି, ଦେଖିବେ, ଏଇ ଭୋର ସମୟରେ ବହୁତ ନିଦ ଲାଗେ ନା? ବହୁତ ନିଦ ଲାଗେ ନା? କାମ କରିବାକୁ ଇଚ୍ଛା ଥିବ, ଚାହୁଁଥିବେ, କିନ୍ତୁ ଆଖି ବନ୍ଦ ହେଇଯାଉଥିବ। ହଁ ଥାଉ, ଆଉ ଟିକେ ଯାଉ କରିବି, ଆଉ ଟିକେ ଯାଉ, ଏମିତି ଭାବନ୍ତି ନା? ତ ସେତିକିବେଳେ କନସିୟସ୍ ମାଇଣ୍ଡଟା ସ୍ଲିପିଂ ମୋଡ଼ରେ ଥାଏ ଆଉ ସବକନସିୟସ୍ ମାଇଣ୍ଡ ଆୱେକନିଂ ମୋଡ଼ରେ ଥାଏ। ଯେତେବେଳେ ସବକନସିୟସ୍ ମାଇଣ୍ଡ ଆୱେକନିଂରେ ଥାଏ, ସତେଜ ଥାଏ, ସେତେବେଳେ କନସିୟସ୍ ମାଇଣ୍ଡ ଶୋଇଥାଏ। ଆମର ମାଇଣ୍ଡ ହେଉଛି, ସବକନସିୟସ୍ ମାଇଣ୍ଡ 95% ହେଲା ବେଳକୁ କନସିୟସ୍ ମାଇଣ୍ଡ ହେଉଛି 5%। ଯଦି 95% ସଚେତନ ଅଛି, ତାହେଲେ ସେଇ ସମୟଟା ଆମେ ସେଇ ସମୟରେ ଯାହା ଚାହିଁବା ସେୟା କରିପାରିବା। So you can directly give order to subconscious mind. ଆପଣ ଡାଇରେକ୍ଟ ସବକନସିୟସ୍ ମାଇଣ୍ଡକୁ ଆପଣ ପ୍ରୋଗ୍ରାମିଂ କରିପାରିବେ ଏବଂ ସବୁଥିରେ ସଫଳ ହେଇପାରିବେ। ସେତେବେଳେ ଆପଣ କ'ଣ କହିବେ? ସବକନସିୟସ୍ ମାଇଣ୍ଡକୁ ଆପଣ ଅର୍ଡ଼ର କରନ୍ତୁ, "I am healed, I am wealthy, I am happy, I am loved." ମୁଁ ହେଲ୍ଦି ଅଛି, ସୁସ୍ଥ ଅଛି, ମୁଁ ମୋର ଶରୀର ସୁସ୍ଥ, ମୋ ମନ ସୁସ୍ଥ, ମୁଁ ବହୁତ ଖୁସି ଆଉ ମୁଁ ଲଭ୍ଡ। ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। I am loved, मैं प्यारा हूँ, मैं प्यारी हूँ। ଏଇ ଯେଉଁ ଜିନିଷଟା ସବକନସିୟସ୍ ଆକ୍ସେପ୍ଟ କରିଦିଏ ଆଉ ଆର୍ଗୁମେଣ୍ଟ ସେତେବେଳେ ନଥାଏ। କାହିଁ? ମାଇଣ୍ଡ ତ ଶାନ୍ତ ଥାଏ ନା, ସେତେବେଳେ ଆଉ କିଛି ଆର୍ଗୁମେଣ୍ଟ ନଥାଏ, ଡାଉଟ୍ ନଥାଏ। ସୋ ଆମର ମ୍ୟାନିଫେଷ୍ଟେସନ୍ ବହୁତ ଇଜି ହୁଏ, ବହୁତ ଶୀଘ୍ର ହେଇଯାଏ। ତେଣୁ ଏଇ ସମୟଟା ହେଉଛି ଗୋଟେ ବେଷ୍ଟ ଟାଇମ୍ ବୋଲି କୁହାଯାଏ, ପାୱାରଫୁଲ୍ ଟାଇମ୍ ବୋଲି କୁହାଯାଏ। ଜାଣିପାରିଲେ ନା କାହିଁକି ଆମେ ପାୱାରଫୁଲ୍ କହୁଛେ? ବ୍ରାହ୍ମ ମୁହୂର୍ତ୍ତରେ ତାହେଲେ କ'ଣ କ'ଣ କରିବା ଆମେ? କ'ଣ କ'ଣ କରିବା? ପ୍ରଥମେ ଆମେ କିଛି କିଛି ଗୋଟେ ପ୍ରାକ୍ଟିସ୍ କରିବା, ଗୋଟେ ସିମ୍ପଲ୍ ପ୍ରାକ୍ଟିସ୍। ଭୋରୁ ଉଠିବା, ଏଇଟା ହେଉଛି ପ୍ରଥମ ପ୍ରାକ୍ଟିସ୍। ଆମେ ସେଇ ସମୟରେ ଉଠିବା, ଉଠିକି ନିଜର ନିତ୍ୟକର୍ମ ସାରିବା ଆଉ ଗ୍ରାଟିଚ୍ୟୁଡ଼୍ କରିବା। ସେଇ ବିଛଣାରେ ବସିକି ପଛେ ଆମେ ଗ୍ରାଟିଚ୍ୟୁଡ଼୍ କରିବା। କ'ଣ ଗ୍ରାଟିଚ୍ୟୁଡ଼୍ କରିବା? ଆମେ ପ୍ରଥମେ ଗ୍ରାଟିଚ୍ୟୁଡ଼୍ ଆମ ବାପା ମାଆଙ୍କୁ, ଆମ ଈଶ୍ୱରଙ୍କୁ, ଏ ପାଣି ପବନକୁ, ଗଛଲତା, ବୃକ୍ଷ ସବୁ କିଛି ପାଇଁ। କାହିଁକିନା ଆମେ ସେଥିପାଇଁ ବଞ୍ଚିଛେ। ଆଜି ଗୋଟେ ନୂତନ ଦିନ, କିଏ ଜାଣିଛେ କାଲି ସକାଳେ କ'ଣ ହେବ? କିନ୍ତୁ ଯେହେତୁ ଆମେ ଆଜିର ଦିନ ସୂର୍ଯ୍ୟ ଦେଖିଲେ, ସେଥିପାଇଁ ଆମେ ତାକୁ ଗ୍ରାଟିଚ୍ୟୁଡ୍ କରିବା ଏଇ ନୂତନ ଦିନ ପାଇଁ। Thank you, universe. Thank you for my health. Thank you for my money. Thank you for my life. ଏମିତି ଆପଣ ଗ୍ରାଟିଚ୍ୟୁଡ୍ କରିବେ। ବିଛଣାରୁ ଉଠିକି ସାଙ୍ଗେ ସାଙ୍ଗେ ଗ୍ରାଟିଚ୍ୟୁଡ୍ କରିବେ। ତାପରେ ଆଫର୍ମେସନ୍ କରିବେ, ଶୁଦ୍ଧ ବାକ୍ୟ ସବୁ କହିବେ। I am attracting abundance. ଆପଣ କ'ଣ ଚାହୁଁଛନ୍ତି, ଯେଉଁ ଜିନିଷ ଚାହୁଁଛନ୍ତି ଆପଣ, ଆପଣଙ୍କର ଡିଜାୟାର କ'ଣ ଅଛି, ଆପଣ ସେତେବେଳେ ସେଟାକୁ ଆଫର୍ମେସନ୍ କରିବେ, ୟୁନିଭର୍ସକୁ ଜଣେଇବେ। ଆପଣ ଯାହା ଚାହୁଁଛନ୍ତି ସେଇ ଜିନିଷକୁ ଆପଣ ଭଲ ଭାବରେ ମାନେ କ'ଣ କି ପ୍ରେଜେଣ୍ଟ ଟେନ୍ସରେ ଆପଣ ଜଣେଇବେ। ଆପଣଙ୍କର କ'ଣ ଦରକାର? ଘର ଦରକାର, ଗାଡ଼ି ଦରକାର, ଭଲ ଜବ୍ ଦରକାର, ହେଲା, ଆପଣଙ୍କର ଯାହା ଦରକାର, ପ୍ରାଚୁର୍ଯ୍ୟ ଦରକାର, ଆପଣ ତାକୁ କହିବେ। ମନେ ମନେ ଈଶ୍ୱରଙ୍କୁ ଧ୍ୟାନ କରି କହିବେ, "I am attracting abundance." ମୋର ପ୍ରଚୁର ଦରକାର। I am aligned with universe. I am receiving blessings. ମୁଁ ଈଶ୍ୱରଙ୍କର ବ୍ଲେସିଂସ୍ ପାଉଛି ଏବଂ ମୁଁ ପ୍ରାଚୁର୍ଯ୍ୟ ଭିତରେ ଅଛି। ଏମିତି ଆପଣଙ୍କର ଯାହା ଦରକାର, ଆପଣ ତାକୁ ଆଫର୍ମ କରିବେ ଭଗବାନଙ୍କ ପାଖରେ। ତାପରେ ଯାହା ଆଫର୍ମ କଲେ, ଥାର୍ଡ଼ 3 ନମ୍ବର ହେଲା ଭିଜୁଆଲାଇଜେସନ୍। ଫାର୍ଷ୍ଟ ହେଲା ଗ୍ରାଟିଚ୍ୟୁଡ୍, ଦେନ୍ ହେଲା ଆଫର୍ମେସନ୍, ଆଉ ଥାର୍ଡ଼ ହେଲା ଭିଜୁଆଲାଇଜେସନ୍। ଆପଣ ଯାହା କିଛି ଆଫର୍ମେସନ୍ କଲେ, ଯାହା କିଛି ଈଶ୍ୱରଙ୍କୁ ମାଗିଲେ, ତାକୁ ଆପଣ ଭିଜୁଆଲାଇଜ୍ କରିବେ। Visualize is the most tool for your manifestation. ଆପଣ ଯାହା କିଛି ମାଗିଛନ୍ତି, ଯାହା କିଛି ଚାହିଁଛନ୍ତି, ସେଇ ଜିନିଷଟାକୁ ଆପଣ ଆଖି ବନ୍ଦ କରିବେ। କହନ୍ତି ଦିବା ସ୍ୱପ୍ନ ହଉ ପଛେ, ଦିବା ସ୍ୱପ୍ନ ଆପଣ ତାକୁ ଦେଖିବେ ଆଖିରେ। ଯେମିତି ରିଲ୍ ଦେଖୁଛନ୍ତି, ଫିଲ୍ମ ଯାଉଛନ୍ତି, ଗୋଟେ ଦେଖୁଛନ୍ତି, ଏମିତି ସେମିତି ସେମିତି କ'ଣ କ'ଣ ହେଇଯାଉଛି, ବହୁତ କଥା ଦେଖୁଛନ୍ତି, ସେଇ ଜିନିଷଟା ଆପଣ ଦେଖିବେ। ଆପଣ ଯେଉଁ ଜିନିଷ ମାଗିଛନ୍ତି ଭଗବାନଙ୍କୁ, ଈଶ୍ୱରଙ୍କୁ, ବ୍ରହ୍ମାଣ୍ଡକୁ, ସେଇ ଜିନିଷ ଆପଣ ଦେଖିବେ, ନିଜ ଆଖିରେ ଦେଖିବେ। ଆଖି ବନ୍ଦ କରିବେ ବା ଖୋଲା ରଖନ୍ତୁ, ଆପଣ ତାକୁ ଚିନ୍ତା କରିବେ, ଭିଜୁଆଲାଇଜ୍ କରିବେ। ହଁ, ମୋର ଏଇଟା ହେଇଯାଇଛି, ମୋର ଗୋଟେ ସୁନ୍ଦର ଘର ହେଇଯାଇଛି, ମୋର ଡ୍ରିମ୍ ଜବ୍ ମୁଁ ପାଇଯାଇଛି, ମୋ ପୁଅ ଚାକିରି କରିଯାଇଛି, କିମ୍ବା ମୋର ଗୋଟେ ବଢ଼ିଆ ଗାଡ଼ିଟେ କିଣିଛି। ଯାହା କିଛି ମାଗିଛନ୍ତି ଭଗବାନଙ୍କୁ, ସେଇଟା ଆପଣ ପ୍ରେଜେଣ୍ଟ ଟେନ୍ସରେ ଭାବିବେ ଯେ ମୋର already it happens, it happened. ମୁଁ ଯାହା କିଛି ଚାହିଁଛି, ସେଇଟା ମୋର ହେଇଯାଇଛି ବୋଲି ଆପଣ ତାକୁ ଇମାଜିନ୍ କରିବେ। ଫୋର୍ଥ ହେଲା ମେଡ଼ିଟେସନ୍ ଆଉ ପ୍ରେୟାର। ସବୁଠୁ ବଡ଼ ଜିନିଷ ହେଲା ମେଡ଼ିଟେସନ୍ ଆଉ ପ୍ରେୟାର। ତାହେଲେ ମେଡ଼ିଟେସନ୍ ଆପଣଙ୍କ ଜୀବନକୁ ଅତି ସୁନ୍ଦର ସରଳ କରିଦିଏ। ଆଉ ପ୍ରେୟାର ତ ଜାଣିଛନ୍ତି, ପ୍ରେୟାରର କରାମତି କେତେ ବେଶୀ। ମୁଁ ଆଗରୁ ବହୁତ ଛାଡ଼ିଛି ଏଇ ପ୍ରେୟାର ଉପରେ, ଆପଣ ଦେଖିଲେ ଜାଣିପାରିବେ। ତ ଏଇ ଟାଇମ୍ରେ ୟୁନିଭର୍ସକୁ ଆମେ କ'ଣ ସେଣ୍ଡ କରିବା? ପ୍ରେୟାର ତ କରିବା, କ'ଣ ସେଣ୍ଡ କରିବା? ଲଭ୍। ଆମେ ସମସ୍ତଙ୍କୁ ଭଲ ପାଇବା। ଭଲ ପାଇବାଟା ଗୋଟେ ସବୁଠୁ ଅନୋଖା ଜିନିଷ, ଅନୋଖା ଶକ୍ତି, ଅନୋଖା କ୍ୱାଲିଟି। ଏଇ କ୍ୱାଲିଟିଟା ନିହାତି ଆମକୁ ଆଣିବାକୁ ପଡ଼ିବ। ଆଉ ଗ୍ରାଟିଚ୍ୟୁଡ଼୍ ତ କରିବା ଆମେ ନିହାତି, ଗ୍ରାଟିଚ୍ୟୁଡ଼୍ ନ କଲେ ହେବ ନାହିଁ। ଆବଣ୍ଡାନ୍ସ, ପ୍ରାଚୁର୍ଯ୍ୟକୁ ଡାକିବା, ହିଲିଂ କରିବା, ନିଜକୁ ସୁସ୍ଥ କରିବା, ଆଉ ଫର୍ଗିଭନେସ୍, ଆମେ କ୍ଷମା କରିବା। ନିଜକୁ କ୍ଷମା କରିବା ସହିତ ଆମେ ଅନ୍ୟମାନଙ୍କୁ ମଧ୍ୟ କ୍ଷମା କରିବା ଆଉ ଜୟ ଆନନ୍ଦ ରହିବା। ଦେଖନ୍ତୁ, ଆପଣ କ୍ଷମା କରି ଶିଖନ୍ତୁ। କେଉଁ ଜିନିଷକୁ ଗଣ୍ଠି କରିକି ନ ରଖିକି କ୍ଷମା କରି ଶିଖନ୍ତୁ। ଦେଖିବେ ଜୀବନଟା କେତେ ସୁନ୍ଦର ଲାଗିବ, କେତେ ଆନନ୍ଦ ଲାଗିବ, କେତେ ଖୁସିରେ କଟିବ। ଯଦି ଆପଣ ଗୋଟେ ଜିନିଷକୁ ଜାବୁଡ଼ିକି ଧରିଥିବେ, ହଁ, ସେ ମୋତେ କହିଲା, ମୁଁ ତାକୁ କହିବି, ମୁଁ ତାକୁ ଛାଡ଼ିବିନି, ଇଏ କରିବିନି, ଦେଖିବେ ଜୀବନଟା କେବେ ବି ଶାନ୍ତିରେ କଟିବନି। ଆପଣ ଫର୍ଗିଭନେସ୍, କ୍ଷମା କରି ଶିଖନ୍ତୁ। ଦେଖିବେ, ଗ୍ରାଟିଚ୍ୟୁଡ଼୍ କରିବେ, ଫର୍ଗିଭ୍ କରିବେ, ଭଲ ପାଇବେ, ଏତିକି ଜିନିଷ କଲେ ବି ଜୀବନଟା ଆସ୍ତେ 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 ଏତେ ସୁଖଦ ହେଇଯିବ ଯେ ଆପଣ କେତେବେଳେ ଜାଣିପାରିବେନି ଆପଣ କେତେ ସୁନ୍ଦର ଜୀବନ କଟେଇଛନ୍ତି ବୋଲି। ଆପଣଙ୍କର ଅଭାବ କୁଆଡ଼େ କଟିଯିବ, ସବୁ କିଛି କଟିଯିବ, ଦୁଃଖ କଟିଯିବ। ଦେଖି ଆପଣ ଦେଖନ୍ତୁ, ଏଇ ଜିନିଷଟା କଲା ପରେ ଆପଣଙ୍କର ପରିବର୍ତ୍ତନ କେତେ ହେଉଛି। ଆଉ ଯଦି ଆପଣ ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ପ୍ରେୟାର କରୁଛନ୍ତି, ତାହେଲେ ଆପଣ କ'ଣ ଲାଭ ପାଇବେ? ଆମର ଆଜିକାଲି ଯୁଗରେ ସମସ୍ତେ ପ୍ରଥମେ ଲାଭ କ୍ଷତିର ହିସାବ କରନ୍ତି। ମୁଁ ଏତିକି କରିବି, କ'ଣ ପାଇବି? ମୁଁ ଏଇଟା କଲି ଯେ କ'ଣ ପାଇଲି? ତେଣୁ କ'ଣ ପାଇବେ, ମୁଁ ସେ ବିଷୟରେ ଆପଣଙ୍କୁ କହିବି। କ'ଣ ପାଇବେ? ମାଇଣ୍ଡ କାମ୍ ହେଇଯିବ। ଦେଖନ୍ତୁ, ମଣିଷ ମନ ଯଦି ଶାନ୍ତ ରହିଲା, ସୁସ୍ଥ ରହିଲା, ତାହେଲେ ଜାଣିଛନ୍ତି, ମଣିଷ ମନ ସବୁବେଳେ ଆମେ ଚେଷ୍ଟା ସେଇ ପଛରେ ଦୌଡ଼ୁଛେ ନା, ଶାନ୍ତ ରହିବା, ଖୁସି ରହିବା। ତ ୟା ଦ୍ୱାରା ବ୍ରାହ୍ମ ମୁହୂର୍ତ୍ତରେ ଠିକ୍ ଯଦି ଆମେ ପ୍ରେୟାର କରିବା, ମେଡ଼ିଟେସନ୍ କରିବା, ଗ୍ରାଟିଚ୍ୟୁଡ଼୍ କରିବା, ଆଫର୍ମ କରିବା, ତାହେଲେ ଆମର ମାଇଣ୍ଡ କାମ୍ ହେବ, ଷ୍ଟ୍ରେସ୍ କମିବ, ମ୍ୟାନିଫେଷ୍ଟେସନ୍ ଫାଷ୍ଟେଷ୍ଟରୁ ଫାଷ୍ଟେଷ୍ଟ ହେବ, ଆଉ ଇଣ୍ଟ୍ୟୁସନ୍ ଓପନ୍ ହେଇଯିବ। ଆମର ଯେଉଁ ମନ ଚିନ୍ତା କରିକି ଯେଉଁ ଜିନିଷ ଜାଣିପାରୁଥିଲେ, ସେଟା ଆହୁରି ବଢ଼ିବ। କନଫିଡେନ୍ସ ହାଇ ହେବ। ଆମର ଯେଉଁ କନଫିଡେନ୍ସ, ଆମେ ସବୁ ଜିନିଷ କରିବା, ହେବ କି ନାହିଁ ଦେଖିବା, ଦ୍ୱନ୍ଦ୍ୱ ଭିତରେ, ଡାଉଟ୍ ଭିତରେ ରହୁଥିଲେ, ସେଟା ହେବନି। ଆପଣଙ୍କର କନଫିଡେନ୍ସ ହାଇ ହେବ।
ଆଉ ଇମୋସନାଲ୍ ବାଲାନ୍ସ ହେବ। ସବୁବେଳେ ଦୁଃଖ ହେଲେ ଭାଙ୍ଗି ପଡ଼ୁଥିଲେ, ସୁଖ ହେଲେ ଅତି ଫାଟି ପଡ଼ୁଥିଲେ, ଆଉ କିଛି ଗୋଟେ ହେଲେ ବିଚଳିତ ହୋଇଯାଉଥିଲେ, ସେମିତି ଆଉ ହେବ ନାହିଁ। ଆପଣ ଗୋଟେ ବାଲାନ୍ସିଂ ମୋଡ଼ରେ ଚାଲିବେ। ସବୁ ଜିନିଷ ଆପଣଙ୍କ ଭିତରେ ବାଲାନ୍ସ ହେଇଯିବ, ଇମୋସନାଲ୍ ବାଲାନ୍ସିଂ ଆସିବ, ବଡି ହିଲ୍ ହେଇଯିବ। ପ୍ରଥମତଃ ବଡି ହିଲ୍ ହେଲା ମାନେ ଆମକୁ ରୋଗ ବୈରାଗ ଆଉ ଏତେ ହେବ ନାହିଁ। ଏତେ ଜିନିଷ ଅଛି, ଚଟ ଚଟ ଥଣ୍ଡା ହେଇଗଲା, କାଶ ହେଇଗଲା, ଇଏ ହେଲା, ସେଲା, ଆସ୍ତେ ଆସ୍ତେ କମିଯିବ। ହେଲା, ଏଇ ଜିନିଷ ଗୁଡ଼ାକ ଆପଣଙ୍କର ଘଟିବ। ତ ଆପଣ କ'ଣ କରିବେ? ବ୍ରାହ୍ମ ମୁହୂର୍ତ୍ତରେ ସବୁବେଳେ କ'ଣ କରିବେ ନା, ସ୍ଲୋଲି ସ୍ଲୋଲି ରିପିଟ୍ କରୁଥିବେ, "Universe, my dear universe, hey universe ବା ହେ divine, I am ready to receive miracles today." ହେ ଭଗବାନ, ହେ ଈଶ୍ୱର, ମୁଁ ଆଜି ରେଡ଼ି ଫର୍ ରିସିଭ୍ ମିରାକଲ୍ସ। ମୁଁ ଆଜି ସୁନ୍ଦର ଆପଣଙ୍କ ଦାନ କିଛି କିଛି ନୂତନତ୍ୱ ରିସିଭ୍ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। I am open to abundance and blessings. Today I attract love, peace, health, money and divine guidance. ସବୁଠୁ ବଡ଼ ଜିନିଷ ହେଲା divine guidance. My vibration is healing the world. ମୁଁ ଯେଉଁ ଭାଇବ୍ରେସନରେ ରହୁଛି, ଏହାଦ୍ୱାରା ମୁଁ ସମସ୍ତଙ୍କର ଶୁଭ ମନାସି ପାରିବି, ସମସ୍ତଙ୍କର ଶୁଭ ଚିନ୍ତା କରିପାରିବି, ସମସ୍ତଙ୍କୁ ସୁଖୀ କରିପାରିବି। ଏଇ ଜିନିଷଟା ଆପଣ ଈଶ୍ୱରଙ୍କ ପାଖରେ ପ୍ରେୟାର କରିବେ। ତାପରେ କହିବେ, ହେ ମୋର ପ୍ରିୟ ଈଶ୍ୱର, ହେ ମୋର ପ୍ରିୟ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ହେ ଡିଭାଇନ୍ ଲର୍ଡ଼, ଆଜି ମୋ ମନ, ମୋ ଜୀବନ, ମୋ ପରିବାର, ମୋ ହେଲ୍ଥ ଆଉ ମୋର ପ୍ରାଚୁର୍ଯ୍ୟ ବା ମୋ ଅର୍ଥ ସବୁ କିଛି ଡିଭାଇନ୍ ଲାଇଟ୍ରେ ଭରିଯାଇଛି। ମୁଁ ଡିଭାଇନ୍ ପ୍ରୋଟେକ୍ସନରେ ରହିଛି, ଡିଭାଇନ୍ ଆବଣ୍ଡାନ୍ସ ଭିତରେ ରହିଛି। ମୋତେ ଡିଭାଇନ୍ ବା ଈଶ୍ୱରଙ୍କର କବଚ ଆବୃତ କରିକି ରଖିଛି। ମାଇ ଗ୍ରାଟିଚ୍ୟୁଡ଼, ମୁଁ ଆଜି ମୋର ଗ୍ରାଟିଚ୍ୟୁଡ଼ ସହିତ ମୋର ଦିନଟି ଆରମ୍ଭ କରିବାକୁ ଯାଉଛି। ଆପଣଙ୍କର ସ୍ପର୍ଶ, ଆପଣଙ୍କର ଆଲୋକ, ଆପଣଙ୍କର ଦିବ୍ୟ ଶକ୍ତି ଆଉ ଆପଣଙ୍କର ପ୍ରୋଟେକ୍ସନର ଆବରଣ ଭିତରେ ମୁଁ ଆଜି ଦିନଟି ମୋର ଆରମ୍ଭ କରିବାକୁ ଯାଉଛି। ଏହିପରିକି ଆପଣ ସମର୍ପଣ କରିକି କାମ ଆରମ୍ଭ କରିବେ। ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କ ଦିନଟି କଟିବ। ଆଉ ଆପଣଙ୍କର ଯେଉଁ ଡେଲି ପ୍ରାକ୍ଟିସ୍ କରୁଛନ୍ତି, ଇଏର ଯେଉଁ ଏଇଟା ହେଉଛି ଆପଣଙ୍କର 100 ଟାଇମ୍ସ ଫାଷ୍ଟେଷ୍ଟ ହେଇଯିବ। ବହୁତ ଶୀଘ୍ର ଶୀଘ୍ର ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବ। କାରଣ because universe awake, universe ସଚେତନ ଅଛି, ସବକନସିୟସ୍ ଓପନ୍ ହେଇଯାଇଛି, ହାର୍ଟ ପିସଫୁଲ୍ ଅଛି ଆଉ ଏନର୍ଜି ଖାଣ୍ଟି ଗୁଆ ଘିଅ, ପୁରା pure. This is your direct hotline with universe. So ଭାଇ ଭଉଣୀମାନେ, ବୁଝିଲେ? ଏଇ ଯେଉଁ ପ୍ରକ୍ରିୟା ଆମେ କଲେ, ଏଇଟା ହେଉଛି ଆମର ଡାଇରେକ୍ଟ ହଟଲାଇନ୍ ଟୁ ୟୁନିଭର୍ସ। ଈଶ୍ୱରଙ୍କ ସହିତ, ବ୍ରହ୍ମାଣ୍ଡ ସହିତ ଆମର ଟଚ୍ ହେବାର ଗୋଟେ ଡାଇରେକ୍ଟ କନେକ୍ସନ୍। ତେଣୁ ଭାଇ ଓ ଭଉଣୀମାନେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ଗ୍ରାଟିଚ୍ୟୁଡ଼ କରିବା, ମେଡ଼ିଟେସନ୍ କରିବା, ଏଇଟାକୁ ଆମର ଅଙ୍ଗ ବୋଲି କରିଦେବା। ଏହାକୁ ଏତେ କାଜୁଆଲି, ଏତେ ସହଜ ନେବା ନାହିଁ। ଆକୁ ଆମ ନିତ୍ୟ ଦିନରେ ଯଦି ନିତ୍ୟ ଜୀବନର ଚର୍ଚ୍ଚା ଭିତରେ ମିଶାଇ ଦେବା, ତାହେଲେ ଆମକୁ ଅଗ୍ରଗତି କରିବାରୁ କେହି ବି ଅଟକେଇ ପାରିବେ ନାହିଁ। ଭାଇ ଭଉଣୀମାନେ, ଏଇଟା ମୋର ଏକ୍ସପିରିଏନ୍ସ, ମୁଁ କହୁଛି। ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିବି, ବୋନସ୍ ଟିପ୍ସ ଗୋଟେ। ଆପଣ ଆଜି ହେଲା 3 ତାରିଖ, ଆପଣ କରିକି ଦେଖନ୍ତୁ। ମାସ ଶେଷରେ ଆପଣ ଆଜି ଗୋଟେ ଫଟୋ ଉଠାନ୍ତୁ ଆଉ ସେତେବେଳେ ଗୋଟେ ଫଟୋ ଉଠେଇବେ, ଦେଖିବେ ଆପଣଙ୍କର କେମିତି ଚେଞ୍ଜ ହେଇଯାଇଛି। ମେଣ୍ଟାଲି ତ ଯାହା ଚେଞ୍ଜ ହେଇଥିବ ହେଇଥିବ, ଆପଣଙ୍କର ଫେସ୍, ଆପଣଙ୍କର ଲୁକ୍ସ ବି ଚେଞ୍ଜ ହେଇଯାଇଥିବ। ଆପଣ ଦେଖିବେ ସବୁଠି ଗୋଟେ କେମିତି ଗ୍ରେସ୍, ଆପଣଙ୍କ ଦେହରେ ଗୋଟେ ଗ୍ରେସ୍ ପହଞ୍ଚି ଯାଇଥିବ, ଗ୍ରେସଫୁଲ୍ ଆପଣ ହେଇଯାଇଥିବେ। ଆପଣ କରିକି ଦେଖନ୍ତୁ ଆଉ ମୋ ସହିତ ଭିଜନ୍ ଆଣ୍ଡ ଭାଇବ୍ ସହିତ କନେକ୍ସନରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଲେ ଭଲ ଲାଗିବ। ଆଉ ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍। ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ମତାମତ ଦିଅନ୍ତୁ। ଆଗକୁ ପୁଣି ଆହୁରି ଭଲ ଭଲ କଥା ଜାଣିବା। Thank you so much. ନୂତନ ବର୍ଷର ଅଭିନନ୍ଦନ।